ଅନଲାଇନ୍ ମାଧ୍ୟମରେ ଘରେ ବସି ନିଜର ଦଶମ ସାର୍ଟିଫିକେଟ୍ଟିକୁ କେମିତି ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ, ଫୁଲ୍ ପ୍ରୋସେସ୍ରେ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, 2024ର ମ୍ୟାଟ୍ରିକ୍ ରେଜଲ୍ଟ ଫଳ ପ୍ରକାଶ ପାଇସାରିଛି। ଇତିମଧ୍ୟରେ ଅନେକ ଛାତ୍ରଛାତ୍ରୀ ନିଜର ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ବ୍ୟତିବ୍ୟସ୍ତ ହେଉଛନ୍ତି। ତ ଫ୍ରେଣ୍ଡସ୍, ଚିନ୍ତା କରିବାର ନାହିଁ। ମୁଁ ଏହି ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ କେମିତି ନିଜର ଦଶମ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବେ, ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ପ୍ରଥମେ ଗୁଗଲର ଏକ ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିନିଅନ୍ତୁ। ଗୁଗଲର ଯେକୌଣସି ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆପଣ ସେଠି ସର୍ଚ୍ଚ କରିନିଅନ୍ତୁ ବିଏସ୍ଇ ଓଡ଼ିଶା। ତ ବିଏସ୍ଇ ଓଡ଼ିଶା ଲେଖି ସର୍ଚ୍ଚ କରିସାରିଲା ପରେ ଆମ ସାମ୍ନାରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରାଇବ। ତ ଫ୍ରେଣ୍ଡସ୍, ଆପଣ ଦେଖିବା ପାଇଁ ପାଉଥିବେ ବିଏସ୍ଇ ଓଡ଼ିଶା ଯେଉଁ ଫାଷ୍ଟ ଲିଙ୍କ୍ ଆସିଯିବ, ସେହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କରିସାରିଲା ପରେ ଆମ ସାମ୍ନାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ୍ ପେଜ୍ଟି ଆମ ସାମ୍ନାରେ ଓପନ୍ ହେଇ ଆସିବ। ତ ଆପଣ ଦେଖିବା ପାଇଁ ପାଉଥିବେ। ତ ତଳକୁ ସ୍କ୍ରଲ୍ କରିକି ଯିବେ, ଗୋଟେ ନୋଟିଫିକେସନ୍ ରହୁଥିବ। ତ ସେଠି ଆପଣ ଦେଖିବେ, ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ରହୁଛି। ଯଦି ସେ ନୋଟିଫିକେସନ୍ ଆପଣ ପାଉନାହାନ୍ତି, ମଧ୍ୟମ ଯେଉଁ ରହୁଛି ଗୋଟେ ୱେବସାଇଟ୍, ତ ରିଡ଼୍ ମୋର୍ ଉପରେ କ୍ଲିକ୍ କଲେ ଯେଉଁ ଫାଷ୍ଟ ଅପସନ୍ ରହିବ, "Click to download digital certificate AHSC 2024, ମାଧ୍ୟମ 2024", ତ ଯେଉଁ ଫାଷ୍ଟ ଲିଙ୍କ୍ ଅଛି, ସେହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ଆମ ସାମ୍ନାରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରାଇବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେହି ଅପସନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆମ ସାମ୍ନାରେ ଏଇଭଳି ପାଞ୍ଚଟି ଅପସନ୍ ଆସିଯିବ, ଆକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ରହିଛି ଟାଇପ୍ ଅଫ୍ ଏକ୍ଜାମିନେସନ୍, କେଉଁ ଟାଇପ୍ର ଏକ୍ଜାମିନେସନ୍ ଆପଣ ଦେଇଛନ୍ତି। ତ AHSC, ଯେଉଁଟାକି ଆନୁଆଲ୍ HSC examination. ତାପରେ ଗୋଟେ ରହିଛି ମଧ୍ୟମ, ଯଦି ଆପଣଙ୍କର ମଧ୍ୟମ ଦେଇଥିବେ ତାହେଲେ ମଧ୍ୟମ ଚୁଜ୍ କରିବେ। ଏମିତି ତିନୋଟି ଅପସନ୍ ରହିଛି। ଯଦି ମଧ୍ୟମ ହେଇଥିବ, ମଧ୍ୟମ ଚୁଜ୍ କରିବେ। ତାପରେ ଆଉ ଗୋଟେ ଅପସନ୍ ରହିଛି, ଆପଣ ଦେଖିବା ପାଇଁ ପାଉଥିବେ SOCC। ଏଇଟା ଯଦି ହେଇଥିବ ତାହେଲେ ଏଇଟା ମଧ୍ୟ ଚୁଜ୍ କରିବେ। ତ ଯେହେତୁ ଆନୁଆଲ୍ ଏକ୍ଜାମିନେସନ୍ ଆମେ ଦେଇଛି, ସେଇଟା AHSC SC ରଖିଦେବା। ଦେନ୍ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଇୟର୍ଟି ଚୁଜ୍ କରିନେବା। ଚୁଜ୍ କରିସାରିଲା ପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ରହିଛି, ସେ ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିନେବା। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ହେଇଥିବ, କ୍ୟାଲେଣ୍ଡର ଉପରେ କ୍ଲିକ୍ କରିନେବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିନେବେ। ଆପଣଙ୍କର ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦିଆଯାଇଥିବ, ସେହି ଡେଟ୍ ଅଫ୍ ବାର୍ଥଟିକୁ ଆପଣ ସଠିକ୍ ଭାବରେ ପୁଟ୍ କରିବା ପାଇଁ ପଡ଼ିବ। ଏଇ ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିସାରିଲା ପରେ ଦେନ୍ ଆପଣଙ୍କର ଯେଉଁ ରୋଲ୍ ନମ୍ବରଟି ରହିଛି, ଏଠି ରୋଲ୍ ନମ୍ବରଟିକୁ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ରୋଲ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଭ୍ୟାଲିଡ଼ ମୋବାଇଲ୍ ନମ୍ବର, ଯେଉଁଥିରେ କି ଆପଣଙ୍କ ପାଖକୁ ସେଇ ମୋବାଇଲକୁ ଗୋଟେ OTP ଯିବ। ତ ପ୍ରଥମେ ଆମେ ରୋଲ୍ ନମ୍ବରଟିକୁ ଦେଇଦେବା। ରୋଲ୍ ନମ୍ବର ଏଣ୍ଟର କରିସାରିଲା ପରେ ମୋବାଇଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ୍ ନମ୍ବରଟି ଦେଲା ପରେ ଦେନ୍ ସେଣ୍ଡ OTP ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ମୋବାଇଲ୍ ନମ୍ବରଟି ଏଣ୍ଟର କରାଇ ନେବା। ମୋବାଇଲ୍ ନମ୍ବରଟି ଏଣ୍ଟର ହୋଇସାରିଲା ପରେ ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରାଇ ନେବା। ସେଣ୍ଡ OTP ଉପରେ କ୍ଲିକ୍ କରାଇଲା ପରେ ଆପଣଙ୍କୁ ସେହି ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିଯିବ। ଦେଖନ୍ତୁ, OTP send successfully. ଏଇଠି OTP ଆସିଗଲା ପରେ ଏଇ OTPଟିକୁ ଏଠି ଏଣ୍ଟର କରାଇ ନେବେ। OTPଟିକୁ ଏଣ୍ଟର କରାଇ ସାରିଲା ପରେ ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରାଇ ନେବେ। ତ ଚାଲନ୍ତୁ ଆମେ ଆମର OTPଟିକୁ ଏଣ୍ଟର କରାଇ ନେବା। OTPଟିକୁ ଏଣ୍ଟର କରାଇ ସାରିଲା ପରେ ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବା। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ସେହି ମାନେ କ୍ୟାଣ୍ଡିଡେଟ୍ଙ୍କର ଡିଟେଲ୍ସ ଶୋ କରାଇବ। ତାଙ୍କ ଡିଟେଲ୍ସ ଆପଣ ଦେଖିବା ପାଇଁ ପାଉଥିବେ, ତାଙ୍କର ଏକ୍ଜାମିନେସନ୍ କେବେ ଦେଇଛନ୍ତି, ଷ୍ଟୁଡେଣ୍ଟ ନେମ୍ କ'ଣ, କେଉଁ ଟାଇପ୍ର ଏକ୍ଜାମିନେସନ୍, ରୋଲ୍ ନମ୍ବର ସବୁକିଛି ଆସିଯିବ। ତ ଏପଟେ ଆପଣ ଦେଖିବା ପାଇଁ ପାଉଥିବେ ଟୋଟାଲ୍ ଡିଟେଲ୍ସ, ସେଇ ଛାତ୍ରଙ୍କର ସବୁ ଡିଟେଲ୍ସ ଆସିଯିବ। ଦେନ୍ ଆପଣଙ୍କୁ ଏଠି ଯେଉଁ ଡାଉନଲୋଡ଼୍ your certificate option ଅଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପ୍ରୋସେସ୍କୁ ନେଇଯିବ। ବେଳେବେଳେ ଏଇଠିକି ଆପଣ ଶୋ କରିବ କେତେ ଥର ଆପଣ ଡାଉନଲୋଡ଼୍ କରିଛନ୍ତି। ତ ପ୍ରଥମ ଥର ରେଜଲ୍ଟ ବାହାରିବାର 7 ଦିନ ପର୍ଯ୍ୟନ୍ତ ଆପଣ ଏଥିରୁ ଫ୍ରିରେ ଡାଉନଲୋଡ଼୍ କରିପାରିବେ। କେବଳ ଥରେ ମାତ୍ର ଡାଉନଲୋଡ଼୍ କରିପାରିବେ। ଯଦି ପୁନର୍ବାର ଡାଉନଲୋଡ଼୍ କରୁଛନ୍ତି, ଆପଣଙ୍କୁ କିଛି ପେମେଣ୍ଟ ଦେବା ପାଇଁ ପଡ଼ିବ। ତ ସେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କୁ ଲାଗି ଗୋଟେ ଅପସନ୍ ଆସିଯିବ, "Please wait, your digital certificate is be generated."
କିଛି ସମୟ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣଙ୍କ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼୍ କରିକି ପ୍ରିଣ୍ଟ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।